ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଇଂଲିଶ ଗ୍ରାମାରର ଗୋଟେ ନୂଆ ଚାପ୍ଟର, ପ୍ରୋନାଉନ୍। ପ୍ରୋନାଉନ୍ ବା ଯାହାକୁ ଓଡ଼ିଆରେ କହିବା ଆମେ ସର୍ବନାମ। ସର୍ବନାମ ତ ଭର୍ବ ବା କ୍ରିୟା, କ୍ରିୟା ପୂର୍ବରୁ ଆମେ କ'ଣ ଲଗାଉଛେ? ସବଜେକ୍ଟ। କ୍ରିୟା ପରେ ଆମେ ଲଗାଉଛେ କ'ଣ? ଅବଜେକ୍ଟ। ଇଏ ହେଉଛି ଆମର ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟର ସମ୍ପର୍କ। କ'ଣ? ସବଜେକ୍ଟ ପାଖରେ ଗୋଟେ କ୍ରିୟା ରହିବ ଏବଂ କ୍ରିୟା ପାଖରେ ଗୋଟେ ଅବଜେକ୍ଟ ରହିବ ହିଁ ରହିବ। ଯେମିତିକି example, I watched him. Watched him. Him ହେଉଛି ଆମର ଅବଜେକ୍ଟ, ହେଉଛି ଆମର କ'ଣ? ଅବଜେକ୍ଟ। I ହେଉଛି ଆମର ସବଜେକ୍ଟ। ୱାଚଡ ହେଉଛି ଆମର ଭର୍ବ। ତ ଭର୍ବ ପୂର୍ବରୁ ରହିଲା କ'ଣ? ସବଜେକ୍ଟ। ଭର୍ବ ପରେ ରହିଲା କ'ଣ? ଅବଜେକ୍ଟ। ଏଭଳି ନାଉନ୍। ନାଉନ୍ ହେଉଛି କ'ଣ? ବିଶେଷ୍ୟ। ନାଉନ୍ର ଓଡ଼ିଆ ହେଉଛି ବିଶେଷ୍ୟ ଏବଂ ଯାହା ନାଁକୁ ବୁଝାଏ। ତ ନାଉନ୍ ପୂର୍ବରୁ ରହିବ କ'ଣ? ଆଡ଼ଜେକ୍ଟିଭ୍। କ'ଣ ରହିବ? ଆଡ଼ଜେକ୍ଟିଭ୍, ଯାହାକୁ କହିବା ଆମେ ବିଶେଷଣ। ବିଶେଷଣ। ନାଉନ୍ ପରେ ରହିବ କିଏ ନା ପୋଜେସିଭ୍ ପ୍ରୋନାଉନ୍। କ'ଣ? Possessive pronoun. Noun କ'ଣ? ନାଉନ୍ ଯାହା ନାଁକୁ ବୁଝାଏ। ଆଡ଼ଜେକ୍ଟିଭର କାମ ହେଲା କ'ଣ ନା ନାଉନ୍ ବା ବିଶେଷ ବିଷୟରେ ବା ବିଶେଷ ନାଉନ୍ ବିଷୟରେ ଅଧିକ ସୂଚନା ପ୍ରଦାନ କରିବ। ତେଣୁ ଆମେ ନାଉନ୍ ପୂର୍ବରୁ ଲଗାଉଛେ କ'ଣ? ଆଡ଼ଜେକ୍ଟିଭ୍। ତ ଇଏ ଥିଲା ଆମର ଆଡ଼ଜେକ୍ଟିଭ୍, ନାଉନ୍ ଏବଂ ପୋଜେସିଭ୍ ପ୍ରୋନାଉନ୍ ମଧ୍ୟରେ ସମ୍ପର୍କ। ଆମେ ପୋଜେସିଭ୍ ପ୍ରୋନାଉନ୍ ପରେ ପଢ଼ିବା। ପର୍ସନାଲ ପ୍ରୋନାଉନ୍ରେ ଆମେ ପଢ଼ିବା ପୋଜେସିଭ୍ ପ୍ରୋନାଉନ୍ ବିଷୟରେ ଅଧିକ କିଛି। ବଟ୍ ଇଏ ଥିଲା ଆମର ସମ୍ପର୍କ କ'ଣ? ଆଡ଼ଜେକ୍ଟିଭ୍, ନାଉନ୍ ଏବଂ ପୋଜେସିଭ୍ ପ୍ରୋନାଉନ୍। ନାଉନ୍ ଅର୍ଥାତ ନାଁକୁ ବୁଝେଇବ, ଆଡ଼ଜେକ୍ଟିଭ୍ ଅର୍ଥାତ ବିଶେଷଣ, ଯେଉଁଟାକି ନାଉନ୍ ବିଷୟରେ ଅଧିକ କିଛି ତଥ୍ୟ ପ୍ରଦାନ କରିବ। ତ ବର୍ତ୍ତମାନ ଆମେ ଦେଖିବା କ'ଣ? ପ୍ରୋନାଉନ୍। କ'ଣ ଦେଖିବା? ପ୍ରୋନାଉନ୍ ବା ସର୍ବନାମ। Ram is a good boy. Good boy. Ram is a student. Is a student. Ram is reading well. Reading well. Ram always goes to school. Goes to school. ତ ଏଇ ଯେଉଁ ମୁଁ ଲେଖିଲି ସେଣ୍ଟେନ୍ସ, ଏଇ ଚାରିଟି ସେଣ୍ଟେନ୍ସରେ ଆମେ ରାମକୁ ବାରମ୍ବାର ଲେଖୁଛେ। ତ ରାମକୁ ବାରମ୍ବାର ଲେଖିବା ପରିବର୍ତ୍ତେ ଆମେ ଏଇଠି ଲଗେଇଦେବା କ'ଣ? ହି। କ'ଣ ଲଗେଇଦେବା? ହି। ଏଇଠି ବି ଲଗେଇଦେବା ଆମେ ହି। କ'ଣ ଲଗେଇବା? ହି। ଏଇଠି ଲଗେଇବା ଆମେ ହି। ତ ଏଇ ହିକୁ ଆମେ କହିବା କ'ଣ? କ'ଣ କହିବା ଆମେ? ହିକୁ କହିବା ଆମେ ପ୍ରୋନାଉନ୍। କାହିଁକିନା ଆମେ ନାଉନ୍କୁ ବାରମ୍ବାର ସେଣ୍ଟେନ୍ସରେ ଲେଖିବା ପରିବର୍ତ୍ତେ ଆମେ ବ୍ୟବହାର କରୁଛେ କ'ଣ? ପ୍ରୋନାଉନ୍। ତ ପ୍ରୋନାଉନ୍ କ'ଣ ନା ନାଉନ୍ ପରିବର୍ତ୍ତେ ଆମେ ଯାହା ଲଗେଇଲେ ତାକୁ କହିବା ଆମେ ପ୍ରୋନାଉନ୍। ତ Ram is a good boy, he is a student, he is reading well, he always goes to school. ତ ଏଇଠି ଆମର ପ୍ରୋନାଉନ୍ କିଏ ହେଲା? ହି। ସେଭଳି Ram said Sita, said Sita, I am reading book, I am reading book. ଠିକ ଅଛି। Mr Das said Gopal, what are you doing? What are you doing? Ram is a good Student. He plays well. ଠିକ ଅଛି। Ram, Dam and I are friends. We like cricket. ଠିକ ଅଛି। ତ ଏଠି Ram said Sita, I am reading book. I କାହା ପାଇଁ ଲାଗିଛି? ରାମ ପାଇଁ ଲାଗିଛି I. Ram ପାଇଁ ଲାଗିଛି କ'ଣ? I. ତ ଏଇ ଆଇକୁ ଆମେ କହିବା କ'ଣ? ପ୍ରୋନାଉନ୍। କ'ଣ କହିବା? Pronoun. Mister Das said Gopal, what are you doing? You କାହା ପାଇଁ ଲାଗିଛି? ଗୋପାଳ ପାଇଁ ଲାଗିଛି। ତ ୟୁକୁ କହିବା ଆମେ କ'ଣ? Pronoun. Ram is a good student, he plays well. He କାହା ପାଇଁ ଲାଗିଛି? ରାମ ପାଇଁ ହି ଲାଗିଛି। ତ ଏଇ ହି କି କହିବା ଆମେ କ'ଣ? Pronoun. Ram, Dam and I are friends. We like cricket. We କାହା ପାଇଁ ଲାଗିଛି? ତିନି ଜଣ ପାଇଁ ଲାଗିଛି। ତ ୱିକୁ କହିବା ଆମେ କ'ଣ? ପ୍ରୋନାଉନ୍। ରାମ ଗୋଟେ ନାଉନ୍, ଦାମ ଗୋଟେ ନାଉନ୍, I ଗୋଟେ ନାଉନ୍। ଠିକ୍ ଅଛି। ତ ଏଠି ଲାଗିଛି ଆମର କ'ଣ? ପ୍ଲୁରାଲ୍ ହେଲ୍ପିଂ ଭର୍ବ। କାହିଁକି ନା ଏଠି ଦୁଇ ଜଣରୁ ଅଧିକା ଅଛନ୍ତି, ତ ଏଠି ଆମର ଲାଗିବ ପ୍ଲୁରାଲ୍ ହେଲ୍ପିଂ ଭର୍ବ। ଠିକ୍ ଅଛି। ତ ରାମ ହେଉଛି ଆମର ନାଉନ୍, ତା ପରିବର୍ତ୍ତରେ ଆମେ ଲଗେଇଲେ କ'ଣ? I. ଠିକ୍ ଅଛି। ତ ଏଇସବୁ ତ ଆମେ ଏଠି ଜାଣିଲେ କ'ଣ ନା ନାଉନ୍ ପରିବର୍ତ୍ତେ ବା ନାଉନ୍ ବଦଳରେ ଆମେ ଯାହା ଲଗେଇବା ତାକୁ କହିବା ଆମେ ପ୍ରୋନାଉନ୍। ଗୋଟେ ଜିନିଷ ହେଉଛି କ'ଣ ନା ସବଜେକ୍ଟ ଏବଂ ପ୍ରୋନାଉନ୍ ଭିତରେ ସମ୍ପର୍କ। ସବଜେକ୍ଟ ଆଉ ଗୋଟେ ହେଉଛି ନାଉନ୍। ଆଚ୍ଛା, ଠିକ୍ ଅଛି। ନାଉନ୍ ସବଜେକ୍ଟକୁ ଆମେ ନାଉନ୍ କହିପାରିବା। ଆମେ କ'ଣ କହିପାରିବା? ନାଉନ୍। ବଟ୍ ପ୍ରତ୍ୟେକ ନାଉନ୍କୁ ଆମେ ସବଜେକ୍ଟ କହିପାରିବା ନାହିଁ। ଠିକ୍ ଅଛି। କାରଣ ନାଉନ୍କୁ ଆମେ ବାକ୍ୟର ଯେକୌଣସି ସ୍ଥାନରେ ଉପସ୍ଥାପନ କରିପାରିବା, ବଟ୍ ସବଜେକ୍ଟ କେବଳ ବାକ୍ୟରେ କର୍ତ୍ତା ହିସାବରେ ବ୍ୟବହାର ହେବ ଏବଂ ବାକ୍ୟର ପ୍ରଥମରେ ହିଁ ସବଜେକ୍ଟ ଲାଗିବ। ନାଉନ୍ ଆମେ ପ୍ରଥମରେ ଲଗାଇ ପାରିବା, ମଝିରେ ଲଗାଇ ପାରିବା, ଲାଷ୍ଟରେ ମଧ୍ୟ ଲଗାଇ ପାରିବା। ତ ଏଇଟା ହେଉଛି ଆମର ସବଜେକ୍ଟ ଏବଂ ନାଉନ୍ ମଧ୍ୟରେ ଡିଫରେନ୍ସ। କ'ଣ ନା ସବଜେକ୍ଟକୁ ଆମେ ନାଉନ୍ କହିପାରିବା। ଯେହେତୁ ନାଉନ୍ ହେଉଛି ନେମିଂ ୱାର୍ଡ଼ ବା ନାମକୁ ବୁଝେଇବ, ତେଣୁ ଆମେ ସବଜେକ୍ଟକୁ ନାଉନ୍ କହିପାରିବା, ବଟ୍ ନାଉନ୍କୁ ଆମେ ସବଜେକ୍ଟ କହିପାରିବା ନାହିଁ କେତେକ କ୍ଷେତ୍ରରେ। ଠିକ୍ ଅଛି। କାହିଁକିନା ସବଜେକ୍ଟର ମୁଖ୍ୟ ଧର୍ମ ହେଉଛି ସେ ବାକ୍ୟର ପ୍ରଥମରେ ଲାଗିବ ଏବଂ ସବଜେକ୍ଟ ପ୍ଲସ୍ ଭର୍ବ ହିସାବରେ ରହିବ। ଗୋଟେ ନାଉନ୍ ଆମେ ବାକ୍ୟର ଲାଷ୍ଟରେ, ମଝିରେ, ଆଗରେ ଯେଉଁଠି ବି ଲଗେଇ ପାରିବା। ତ ବର୍ତ୍ତମାନ ଦେଖିବା କାଇଣ୍ଡ ଅଫ୍ ପ୍ରୋନାଉନ୍। କ'ଣ ଦେଖିବା? Kind of pronoun, kinds of pronoun. First, personal pronoun. Personal pronoun ବା ତାକୁ କହିବା ଆମେ ପୁରୁଷବାଚକ ସର୍ବନାମ। ପୁରୁଷ ବାଚକ ସର୍ବନାମ ବା ଯେଉଁଟାକି ବ୍ୟକ୍ତିକୁ ବୁଝାଉଥିବ। କ'ଣ କ'ଣ? I, we. I ହେଲା ଆମର ଫାଷ୍ଟ ପର୍ସନ୍ ସିଙ୍ଗୁଲାର, we ହେଉଛି ଆମର first person plural. You, he, she, it, they. ଠିକ୍ ଅଛି। ଇଏ ହେଲା ଆମର କ'ଣ? Personal pronoun. ସେକେଣ୍ଡରେ ଆମର ରହୁଛି ପୋଜେସିଭ୍ ପ୍ରୋନାଉନ୍। କ'ଣ ରହୁଛି? ପୋଜେସିଭ୍ ପ୍ରୋନାଉନ୍ ବା ଯାହାକୁ ଆମେ କହିବା ଅଧିକାରବାଚକ ସର୍ବନାମ। ଅଧିକାର ବାଚକ ସର୍ବନାମ କ'ଣ କ'ଣ? Mine, first person. Mine ହେଉଛି ଆମର ଫାଷ୍ଟ ପର୍ସନ୍ ସିଙ୍ଗୁଲାର, ମାଇନ୍। ତାପରେ ହେଉଛି ଆୱାର୍ସ। ଆୱାର୍ସ ହେଉଛି ଆମର କ'ଣ? First person plural. ତାପରେ his, hers, it's, theirs.
ଦେୟାର୍ସ ହେଉଛି ଆମର, ଆଚ୍ଛା ଠିକ୍ ଅଛି, ଦେୟାର୍ସ ହେଉଛି ଆମର କ'ଣ? Third person plural. Mine ହେଉଛି ଆମର ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ଆୱାର୍ସ ହେଉଛି ଆମର first person plural. His third person singular. Hers ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଇଟ୍ ହେଉଛି third person singular. It's ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଦେୟାର୍ସ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ। ଆଉ ଗୋଟେ ହେଉଛି ଆମର ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ହେଉଛି କ'ଣ? ୟୋର୍ସ ହେଲା। ୟୋର୍ସ ହେଉଛି ଆମର third person singular, both plural, singular ଏବଂ plural, third person plural plus singular. ଜାଣିହେଲା? ସରି, ଆମେ ଏଠି ଜାଣିଲେ କ'ଣ? ପୋଜେସିଭ୍ ପ୍ରୋନାଉନ୍ ବା ଅଧିକାରବାଚକ ସର୍ବନାମ କିଏ କିଏ? Mine, ours, his, hers, its, theirs, yours. ଠିକ୍ ଅଛି, mine, ours, his, hers, its, theirs, yours. ତାପରେ ଅଧିକ କିଛି ଆମେ ଯେତେବେଳେ ପର୍ସନାଲ୍ ପ୍ରୋନାଉନ୍ ପଢ଼ିବା, ସେ ସମୟରେ ଆମେ ଜାଣିବା। ତ ଆକୁ ସ୍କ୍ରିନସଟ୍ କରିକି ରଖନ୍ତୁ କିମ୍ବା ନୋଟ୍ରେ ଲେଖିକି ରଖନ୍ତୁ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଆମର ଡେମନଷ୍ଟ୍ରାଟିଭ୍ ପ୍ରୋନାଉନ୍। ଡେମନଷ୍ଟ୍ରାଟିଭ୍ ପ୍ରୋନାଉନ୍ ବା ସଂକେତବାଚକ ସର୍ବନାମ। କ'ଣ? ସଂକେତ ବାଚକ ସର୍ବନାମ। କ'ଣ କ'ଣ ସଂକେତବାଚକ ସର୍ବନାମ? This, that, these, those. This, that, these, those. ଠିକ୍ ଅଛି। ଚତୁର୍ଥରେ ଆମର ରହିଲା କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍, ଓଡ଼ିଆରେ ତାକୁ କହିବା ବ୍ୟଷ୍ଟି ବାଚକ ସର୍ବନାମ। କ'ଣ କ'ଣ ଆମର ହେଉଛି ତା ବ୍ୟଷ୍ଟିବାଚକ ସର୍ବନାମ? ଇଚ୍, ଏନି, ଏଇଦର, ନେଇଦର, ଆଉ ଗୋଟେ ରହୁଛି କ'ଣ? ନୋ ୱାନ୍। ଠିକ୍ ଅଛି। ଏ ହେଉଛି ଆମର ବ୍ୟଷ୍ଟିବାଚକ ସର୍ବନାମ। କିଏ କିଏ? Each, any, either, neither, no one. ତାପରେ 5, ତାର ହେଉଛି ଆମର ରେସିପ୍ରୋକାଲ ପ୍ରୋନାଉନ୍। ଓଡ଼ିଆରେ ଯାହାକୁ ଆମେ କହିବା ପରସ୍ପର ସମ୍ବନ୍ଧ ବାଚକ। ପରସ୍ପର ସମ୍ବନ୍ଧ ବାଚକ ସର୍ବନାମ କିଏ କିଏ ନା ଇଚ୍ ଅଦର, ୱାନ୍ ଆନଦର। ଇଏ ହେଲା ଆମର କ'ଣ? ପରସ୍ପର ସମ୍ବନ୍ଧ ବାଚକ। ଇଚ୍ ଅଦର କେଉଁଠି ଲଗେଇବା ନା ଦୁଇ ଜଣ ଭିତରେ ଯଦି ଅଛି ବା ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଯଦି କୁହାଯାଇଛି, ତାହେଲେ ଆମେ ଲଗାଇବା each other. More than two, ଦୁଇ ଜଣଙ୍କରୁ ଅଧିକ ଅଛି, ମୋର୍ ଦାନ୍ ଟୁ, ତାହେଲେ ସେଇଠି ଲଗେଇବା ଆମେ କ'ଣ? ୱାନ୍ ଆନଦର। ବୁଝିହେଲା? ଯେମିତିକି example, Ram and Sita loves କ'ଣ ହେବ? ଇଚ୍ ଅଦର ହେବ ନା one another? Each other, each other, because ଏଠି ରାମ ଏବଂ ସୀତା ଦୁଇ ଜଣ ବିଷୟରେ କୁହାଯାଇଅଛି। ସପୋଜ ମୁଁ ଏକ୍ଜାମ୍ପଲ୍ ଗୋଟେ ନେବି, ଦେ ଲଭ୍ କ'ଣ ହେବ? ଇଚ୍ ଅଦର ନା one another? One another, one another, କାରଣ ଦେ ହେଉଛି ଆମର ବହୁ ପ୍ଲୁରାଲ, ଦେ ହେଉଛି ଆମର କ'ଣ? ପ୍ଲୁରାଲ ବା ବହୁବଚନ। ତେଣୁ ଆମେ ଲଗେଇଲେ ଏଠି କ'ଣ? ୱାନ୍ ଆନଦର। ଦେ ଅର୍ଥାତ କ'ଣ? ସେମାନେ, ଅର୍ଥାତ ଦୁଇ ଜଣ ତ ମୋର୍ ଦାନ୍ ଦୁଇ ବା ଦୁଇ ଜଣ ଉପରେ ଏ ସଂଖ୍ୟା ରହିଲା, ତେଣୁ ଆମେ ଲଗେଇଲେ ଏଠି ୱାନ୍ ଆନଦର। ଦୁଇ ଜଣ ଭିତରେ ଯଦି ସୀମିତ ଅଛି, ତାହେଲେ ଏଠି ଲଗେଇବା କ'ଣ? Each other. More than two, ଦୁଇ ଜଣ ପର କଥା ପଡ଼ିଛି ବା ଦୁଇ ଜଣ ଉପରେ, ଦୁଇ ଜଣ ପରେ ଆଉ କିଛି ଲୋକ କଥା ପଡ଼ିଛି, ତାହେଲେ ଲଗେଇବା ଆମେ ୱାନ୍ ଆନଦର। ଇଏ ହେଲା ଆମର ରେସିପ୍ରୋକାଲ ପ୍ରୋନାଉନ୍। ଆକୁ ସ୍କ୍ରିନସଟ୍ କିମ୍ବା ନୋଟ୍ କରିକି ରଖନ୍ତୁ। ତାପରେ ଦେଖିବା ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଯାହାକି ଓଡ଼ିଆରେ ଆମେ କହିବା ନିଜବାଚକ ସର୍ବନାମ। ନିଜ ବାଚକ ସର୍ବନାମ। ମାଇସେଲ୍ଫ, ମାଇସେଲ୍ଫ ର ହେବ କ'ଣ? ପ୍ଲୁରାଲ ଆୱାର ସେଲ୍ଫ। ଠିକ୍ ଅଛି। ଇଏ ହେଲା ଆମର singular first person, first person singular our self। ଇଏ ହେଉଛି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ। ମୁଁ କେବଳ ପି ବୋଲି ଲେଖିଦେଉଛି ପ୍ଲୁରାଲ, ସିଙ୍ଗୁଲାରକୁ ଏସ୍ ବୋଲି ଲେଖିବି। ଠିକ୍ ଅଛି। ତ ମାଇ ସେଲ୍ଫର ପ୍ଲୁରାଲ ହେଉଛି କ'ଣ? ଆୱାର ସେଲ୍ଫ। Your self. ଇଏ ହେଲା ଆମର ସେକେଣ୍ଡ ପର୍ସନ୍ ସିଙ୍ଗୁଲାର, ପ୍ଲୁରାଲ ମଧ୍ୟ ହେବ କ'ଣ? Your self. କ'ଣ ହେବ? Your self. ଇଏ ହେଲା ଆମର ସେକେଣ୍ଡ ପର୍ସନ୍ ପ୍ଲୁରାଲ ପି, ଇଏ ହେଲା ସିଙ୍ଗୁଲାର ଏସ୍। ବୁଝିହେଲା? ତାପରେ ହିମସେଲ୍ଫ, ହରସେଲ୍ଫ। ହିମସେଲ୍ଫ ମେଲରେ ଲାଗିବ, ହରସେଲ୍ଫ ଫିମେଲରେ ଲାଗିବ। ଇଟ୍ ସେଲ୍ଫ, ବସ୍ତୁ କିମ୍ବା ପଦାର୍ଥ ବିଷୟରେ ପଢ଼ିଲେ ଆମେ ଇଟ୍ ସେଲ୍ଫ ଲଗେଇବା। ଇଏ ହେଲା ଆମର ଥାର୍ଡ଼ ପର୍ସନ୍। କ'ଣ ହେଲା? ଇଏ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଏସ୍। ଏମାନଙ୍କର ପ୍ଲୁରାଲ ହେଉଛି ଦେମ୍ ସେଲ୍ଫ। କ'ଣ? Them self, selves but not self. ଇଏ ହେଉଛି ଆମର ଥାର୍ଡ଼ ପର୍ସନ୍ ପ୍ଲୁରାଲ। ଠିକ୍ ଅଛି। ଆଉ ଗୋଟେ ରହିଗଲା ଆମର ୱାନ୍ ସେଲ୍ଫ, ୱାନ୍ ସେଲ୍ଫ, ଇଏ ବି ଆମର ସିଙ୍ଗୁଲାର। ତ ଇଏ ଥିଲା ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଆକୁ ସ୍କ୍ରିନସଟ୍ କରିନିଅନ୍ତୁ। ତାପରେ ଆମେ ନେକ୍ସଟ ଦେଖିବା। ତାପରେ ଆମେ ଦେଖିବା ଇନଡେଫିନାଇଟ୍ ପ୍ରୋନାଉନ୍। କ'ଣ ଦେଖିବା? ଇନଡେଫିନାଇଟ୍ ପ୍ରୋନାଉନ୍ ବା ଅନିଶ୍ଚିତ ବାଚକ ସର୍ବନାମ। ବଡି, ତାପରେ ହେଉଛି ୱାନ୍, ଥିଙ୍ଗସ୍, ଅଲ୍। ତ ଆମେ ଏବେ ଦେଖିବା କ'ଣ? ଇନଡେଫିନାଇଟ୍ ପ୍ରୋନାଉନ୍ ବା ଅନିଶ୍ଚିତ ବାଚକ ସର୍ବନାମ। ତ ବଡିରେ କେତେକ ୱାର୍ଡ଼ ଅଛି, ୱାନ୍ରେ କେତେକ ୱାର୍ଡ଼ ଅଛି, ଥିଙ୍ଗର କେତେକ ୱାର୍ଡ଼ ଅଛି, ଅଲ୍ରେ କେତେକ ୱାର୍ଡ଼ ଅଛି। ବଡିରେ ଏଭ୍ରିବଡି, ସମବଡି, ନୋବଡି, ଏନିବଡି। ଠିକ୍ ଅଛି। ବଡିରେ ଆମର ରହିଲା କେତେଟା? 1, 2, 3, 4ଟି ୱାର୍ଡ଼।
ୱାନ୍ରେ ସେମିତି every one, any one, no one, some one. ଇଏ ହେଲା ଆମର ୱାନ୍ରେ କେତେ ୱାର୍ଡ଼। ଥିଙ୍ଗରେ ସେମିତି ଏଭ୍ରିଥିଙ୍ଗ, ସମଥିଙ୍ଗ, ଏନିଥିଙ୍ଗ, ନଥିଙ୍ଗ। ଇଏ ହେଲା ଆମର ଥିଙ୍ଗସରେ। ଅଲ୍ରେ ସେଇଭଳି all, some, several, both, another, each, sorry, each ନାହିଁ, sorry, another, much, few, little, many. ତ ଇଏ ହେଲା ଆମର ଅଲ୍ରେ। ତ ଇଏ ହେଲା ଆମର ଇନଡେଫିନାଇଟ୍ ପ୍ରୋନାଉନ୍, ଯେଉଁଟାକି ବଡିରେ କେତେକ ୱାର୍ଡ଼ ଅଛି? Everybody, somebody, nobody, anybody. ୱାନ୍ରେ କେତେକ ଅଛି? Every one, any one, no one, some one. ଥିଙ୍ଗରେ କେତେକ ଅଛି? Everything, something, anything, nothing. ଅଲ୍ରେ all, some, several, both, another, then few, little, many, much. ତାପରେ ଦେଖିବା ଆମେ ରିଲେଟିଭ୍ ପ୍ରୋନାଉନ୍। କ'ଣ ଦେଖିବା? ରିଲେଟିଭ୍ ପ୍ରୋନାଉନ୍। ନଅରେ ଦେଖିବା ଆମେ, ସରି, ରିଲେଟିଭ୍ ପ୍ରୋନାଉନ୍ ବା ଯାହାକୁ କହିବା ଆମେ ସମ୍ବନ୍ଧ ବାଚକ ସର୍ବନାମ। କ'ଣ କ'ଣ ଆମର ରିଲେଟିଭ୍ ପ୍ରୋନାଉନ୍ରେ ଯାଉଛି? ହୁ, ହୁର କମ୍ପାଉଣ୍ଡ ରିଲେଟିଭ୍ ପ୍ରୋନାଉନ୍ ହେଉଛି କ'ଣ? ହୁର କମ୍ପାଉଣ୍ଡ ରିଲେଟିଭ୍ ପ୍ରୋନାଉନ୍ କିଏ? ହୁ ଏଭର। ତାଠୁ ଆଉ ଟିକେ କମ୍ପାଉଣ୍ଡ କିଏ? ହୁ ସୋ ଏଭର। କ'ଣ? ହୁ ସୋ ଏଭର। ଏଇଟା କେଉଁଠି ବ୍ୟବହାର ହେଉଛି, ପରେ ଆମେ ପଢ଼ିବା। ତାର ହୁ, ଆଉ ଗୋଟେ ହେଉଛି ହୁମ୍। ହୁମ୍ର କମ୍ପାଉଣ୍ଡ ରିଲେଟିଭ୍ ପ୍ରୋନାଉନ୍ କିଏ? Who ever, sorry, whom ever, whom so ever. ସେଭଳି that, that, which, ହ୍ୱିଚ୍ର ସେଇଭଳି which ever, which so ever, that, that ever, that so ever, when, where, whose. ଇଏ ହେଲା ଆମର ରିଲେଟିଭ୍ ପ୍ରୋନାଉନ୍। ତାପରେ ଆମେ ଦେଖିବା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ବା ପ୍ରଶ୍ନବାଚକ। କ'ଣ ନା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ଇଣ୍ଟରୋଗେଟିଭ୍ ପ୍ରୋନାଉନ୍, ଆମର ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ବା ପ୍ରଶ୍ନବାଚକରେ କିଏ କିଏ ଯାଉଛି? ସେଇଭଳିଆ what, who, why, whom, which, where, whose, when. ଏଇସବୁ ହେଲା ଆମର ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ତାପରେ ଆଉ ଗୋଟେ ରହୁଛି ଆମର ଏକ୍ସକ୍ଲାମେଟୋରୀ ପ୍ରୋନାଉନ୍। ଏକ୍ସକ୍ଲାମେଟୋରୀ ପ୍ରୋନାଉନ୍ରେ କିଏ ରହୁଛି, କିଏ କିଏ ଯାଉଛି? ଏକ୍ସକ୍ଲାମେଟୋରୀ ପ୍ରୋନାଉନ୍ କିଏ କିଏ? What, sorry, what, ଆଉ ଗୋଟେ ଯାଉଛି ହୁ, ଆଉ ଗୋଟେ ଯାଉଛି ହୁମ୍। ତ ଇଏ ହେଲା ଆମର ଏକ୍ସକ୍ଲାମେଟୋରୀ ପ୍ରୋନାଉନ୍। କ'ଣ? ଏକ୍ସକ୍ଲାମେଟୋରୀ ପ୍ରୋନାଉନ୍ ବା ବିସ୍ମୟ ସୂଚକ ସର୍ବନାମ। ତ ଇଏ ଟୋଟାଲ ଥିଲା ସର୍ବନାମର ବ୍ୟାକଗ୍ରାଉଣ୍ଡ।
ତାର ଷ୍ଟ୍ରକ୍ଚର ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ବା ନେକ୍ସଟ ଅଧ୍ୟାୟରେ ଆମେ ଦେଖିବା ପର୍ସନାଲ ପ୍ରୋନାଉନ୍। ତ ଆଜି ପାଇଁ ଏତିକି। ପୁଣି ଦେଖିବା ଆମେ ନେକ୍ସଟ ଭିଡ଼ିଓରେ personal pronoun. Thank you for watching my video. ଜୟ ହିନ୍ଦ, ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଦେଖୁଛନ୍ତି, please subscribe my channel.